ଝାରସୁଗୁଡ଼ା ପୋଲିସ ଏକ ବଡ଼ ସଫଳତା ହାସଲ କରି ଆନ୍ତଃଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ବିଦେଶୀ ମଦ ଦୋକାନକୁ ଟାର୍ଗେଟ କରୁଥିବା ଏକ ସଂଗଠିତ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଓରିଏଣ୍ଟ ଓ ବନରପାଲି ଥାନାରେ ରୁଜୁ ହୋଇଥିବା ଦୁଇଟି ଚୋରି ମାମଲାର ମାତ୍ର 50 ଘଣ୍ଟା ମଧ୍ୟରେ ତଦନ୍ତ ଶେଷ କରି ପୋଲିସ ଚାରି ଜଣ ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗ କେବଳ ବିଦେଶୀ ମଦ ଦୋକାନକୁ ଲକ୍ଷ୍ୟ କରି ଚୋରି କରୁଥିଲେ। ଗତ 8-9 ଜୁଲାଇ ରାତିରେ ଓରିଏଣ୍ଟ ଓ ବନରପାଲି ଥାନା ଅଞ୍ଚଳରେ ଦୁଇଟି ଏଫ୍ଏଲ୍ ଦୋକାନରେ ଚୋରି ଘଟିଥିଲା। ଓରିଏଣ୍ଟ ଅଞ୍ଚଳରେ ଘଟଣାରେ ଚୋରମାନେ ରାତ୍ରି ଜଗୁଆଳିଙ୍କୁ ମାଡ଼ ମାରି ବାନ୍ଧି ଦେବା ସହ ତାଙ୍କ ମୋବାଇଲ ଭାଙ୍ଗି ନଗଦ ଟଙ୍କା ଓ ମଦ ବୋତଲ ନେଇ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ଝାରସୁଗୁଡ଼ା ଏସ୍ପି, ଏସ୍ଡିପିଓ ବ୍ରଜରାଜନଗର ଓ ସମ୍ପୃକ୍ତ ଥାନା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତର ତଦାରଖ କରିଥିଲେ। ଏଥିପାଇଁ ଏକାଧିକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯାଇଥିଲା। ସିସିଟିଭି ଫୁଟେଜ, ବୈଜ୍ଞାନିକ ତଦନ୍ତ, ଟେକ୍ନିକାଲ ସର୍ଭେଲାନ୍ସ ଓ ଗୁଇନ୍ଦା ସୂଚନା ଆଧାରରେ ଗଞ୍ଜାମ ଜିଲ୍ଲାରୁ ସମସ୍ତ ଅଭିଯୁକ୍ତଙ୍କୁ ଧରାଯାଇଥିଲା। ତଦନ୍ତରେ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲାର ପ୍ରଶାନ୍ତ ବେହେରା ଏ ଗ୍ୟାଙ୍ଗର ମୁଖ୍ୟ ମାଷ୍ଟରମାଇଣ୍ଡ। ତାଙ୍କ ଖୁଡ଼ି ଓରିଏଣ୍ଟ ଥାନା ଅଞ୍ଚଳରେ ରହୁଥିବାରୁ ସେ ଏହି ଅଞ୍ଚଳ ସହ ପରିଚିତ ଥିଲେ। ସେ ସୁରଟରେ କାମ କରୁଥିବା ସମୟରେ ପରିଚିତ କିଷାନ ପାଣ୍ଡି, ନାରାୟଣ ଜେନା ଓ ଚିତ୍ରସେନ ଜେନାଙ୍କୁ ସାଙ୍ଗରେ ନେଇ ଯୋଜନା କରିଥିଲେ। ବ୍ରହ୍ମପୁରରୁ ଏକ ମହିନ୍ଦ୍ରା ବୋଲେରୋ ଭଡ଼ାରେ ଆଣି ଝାରସୁଗୁଡ଼ାର ବିଭିନ୍ନ ଏଫ୍ଏଲ୍ ଦୋକାନରେ ରୋକି କରିବା ପରେ ଚୋରି କରି ଫେରାର ହୋଇଯାଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ପ୍ରଶାନ୍ତ ବେହେରା, କିଷାନ ପାଣ୍ଡି, ନାରାୟଣ ଜେନା ଓରଫ ମିଥୁନ ଏବଂ ଚିତ୍ରସେନ ଜେନା ଓରଫ ଚିତ୍ର, ସମସ୍ତେ ଗଞ୍ଜାମ ଜିଲ୍ଲା ବାସିନ୍ଦା। ପୋଲିସ ସେମାନଙ୍କ ନିକଟରୁ 35,700 ଟଙ୍କା ନଗଦ, ଅପରାଧରେ ବ୍ୟବହୃତ ଏକ ମହିନ୍ଦ୍ରା ବୋଲେରୋ, ଦୁଇଟି ଲୁହା ରଡ୍, ଏକ ଡିଭିଆର୍, ତିନୋଟି ମୋବାଇଲ ଫୋନ୍ ଏବଂ ଭଙ୍ଗା ତାଲା ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ପୋଲିସର ଯାଞ୍ଚରୁ ଜଣାପଡ଼ିଛି ଯେ ଚାରି ଜଣ ଅଭିଯୁକ୍ତ ପୂର୍ବରୁ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ଭୁବନେଶ୍ୱର ଜିଲ୍ଲାରେ ବିଭିନ୍ନ ଚୋରି ମାମଲାରେ ସମ୍ପୃକ୍ତ ରହିଛନ୍ତି। ବର୍ତ୍ତମାନ ସେମାନଙ୍କର ଓଡ଼ିଶା ଓ ପଡ଼ୋଶୀ ରାଜ୍ୟର ଅନ୍ୟାନ୍ୟ ଚୋରି ଘଟଣାରେ ସମ୍ପୃକ୍ତି ନେଇ ଅଧିକ ତଦନ୍ତ ଚାଲିଛି। ଝାରସୁଗୁଡ଼ା ପୋଲିସ କହିଛି, ଆଧୁନିକ ପ୍ରଯୁକ୍ତି, ଗୁଇନ୍ଦା ସୂଚନା ଓ ବୈଜ୍ଞାନିକ ତଦନ୍ତକୁ ଆଧାର କରି ସଂଗଠିତ ଅପରାଧ ବିରୋଧରେ ଆଗାମୀ ଦିନରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।